ସାରା ରାଜ୍ୟରେ ଚାମେଲି ଓଝା ପ୍ରସଙ୍ଗ ଏମିତି ଏକ ପ୍ରସଙ୍ଗ ପାଲଟିଛି, ଯାହା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ପ୍ରସଙ୍ଗ। ଏ ନେଇ ଆମେ ଆଜି ଆଲୋଚନା କରିବା ପାଇଁ ଆସିଛୁ। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କରୁଣାକର ରଥ ସାର୍ ଅଛନ୍ତି ଆମ ସହ, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍ ସ୍ୱାଗତ। ଚାମେଲି ଓଝା ପ୍ରସଙ୍ଗ ଏବେ ସାରା ରାଜ୍ୟ ରାଜନୀତିରେ ଏକ ଚହଳ ସୃଷ୍ଟି କରିଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରଖିବେ?
ଚାମେଲି ଓଝା ପ୍ରସଙ୍ଗ ଯେଉଁ ବର୍ତ୍ତମାନ ରାଜ୍ୟର ରାଜନୀତିରେ ନିହାତି ଏକ ଗୋଟେ ଅଧ୍ୟାୟ ସୃଷ୍ଟି ହେଇଛି। ଚାମେଲି ଓଝାଙ୍କୁ ପ୍ରକୃତରେ ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଚାମେଲି ଓଝା ଜଣେ ଭେରି ସଚ୍ଚୋଟ ଉପାୟରେ ଜଣେ ସରପଞ୍ଚ, ଜଣେ କାମ କରିବା ପାଇଁ ସେ ଆସିଥିଲେ। ଜଣେ ଝିଅ, ତାଙ୍କୁ ଆମେ ଏନକରେଜ୍ କରିବା କଥା। ଯେଉଁଗୁଡ଼ାକ ମୋଦି କହୁଛନ୍ତି, ବେଟି ବଚାଓ, ବେଟି ପଢ଼ାଓ, ବେଟିକି ଏନକରେଜ୍ କର, ବେଟି ଆମର ବେଟି ଆଗାମୀ ଦିନରେ ଆସିଛି ରାଜନୀତିକୁ ସମାଜ ସେବା କରିବା ପାଇଁ, ଯେଉଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି ଏବଂ ତା ପରିବର୍ତ୍ତରେ ତାକୁ ଯେଉଁ ଲାଞ୍ଛନା ଯେଉଁ ଦିଆଯାଇଛି, ଯେଉଁ ତା ଅତ୍ୟାଚାର କରାଯାଇଛି, ତା ଭାଇକି ଅତ୍ୟାଚାର କରାଯାଇଛି, ତାଙ୍କ ବାପା ମାଆଙ୍କୁ ଅତ୍ୟାଚାର କରାଯାଇଛି, ତାଙ୍କୁ ସେ ଜିନିଷ ବର୍ତ୍ତମାନ କରାଯାଇଛି। ଚାମେଲି ଓଝା ବର୍ତ୍ତମାନ ତାକୁ ସମସ୍ତଙ୍କ ଲୋକଲୋଚନରେ, ଜନସାଧାରଣଙ୍କର ସମାଜ ଲୋକଲୋଚନକୁ ଆଣିଦେଇଛି ଯେ ବିଜେପି ସରକାର ଯେଉଁ ବର୍ତ୍ତମାନ ଯେଉଁ ହେଇଛି, ଯେ କ'ଣ କରୁଛି, ଯେଉଁ ଅନ୍ୟାୟ ବ୍ୟଭିଚାର ସବୁ ଚାଲିଛି, ତେଣୁ ସେ ଲୋକ ଲୋଚନକୁ ଆଣିଦେଇଛି। ତେଣୁ ଲୋକର ଚର୍ଚ୍ଚା ହେଇଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ହେଇଛି, ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଯିବେ, ପଞ୍ଚାୟତ ସ୍ତରକୁ ଯିବେ ନିଜକୁ ଯେ ଭୋଟ ମାଗିବା ପାଇଁ, ସେତେବେଳେ ମଧ୍ୟ ସେମାନଙ୍କୁ ଠିକ୍ ଭାବରେ ଶାସନ କରାଯିବ, ଉତ୍ତର ଦିଆଯିବ। ଏଇଭଳିଆ ଯଦି ସମସ୍ତ ଯଦି ଏନକରେଜମେଣ୍ଟ ନ ମିଳେ, ଯଦି ଉତ୍ସାହ ନ ମିଳେ ଏବଂ ତା ପରିବର୍ତ୍ତରେ ଯଦି ତାଙ୍କୁ ଦମନ କରାଯାଏ, ତାଙ୍କୁ ବିଭିନ୍ନ ଲାଞ୍ଛନା ଦିଆଯାଏ, ତାଙ୍କୁ ଯେଉଁ ଦୋଷାରୋପ କରାଯାଏ, ତାଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଏ, ମେଡ଼ିକାଲରେ ତାଙ୍କୁ ମାନେ ବିଭିନ୍ନ ଅତ୍ୟାଚାର କରିକି ମେଡ଼ିକାଲରେ ଭର୍ତ୍ତି ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଜେଲରେ ପୁରେଇ ଦେବା, ଏଇଟା ସବୁ ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ଆଗାମୀ ସମସ୍ତେ ଜନସାଧାରଣ ବୁଝିଗଲେଣି, ଜାଣିଗଲେଣି। ଆସ୍ତେ ଆସ୍ତେ ଚାମେଲି ଓଝା ଗୋଟେ ହେଉଛି ଉଦାହରଣ। ଚାମେଲି ଓଝା ଯେ ମୁଣ୍ଡ ଟେକିଛନ୍ତି, ଏଇ ମୁଣ୍ଡ ଏଇଟା ହେଉଛି ଏମୋବା ଭଳିଆ, ଏ ନିଜେ ଚାଲିବ। ଏମୋବା ଯେମିତି ଏପଟକୁ ମାଡ଼େ ସେପଟକୁ ମାଡ଼େ, ସେଇଭଳିଆ ବର୍ତ୍ତମାନ ଚାମେଲି ଓଝାକୁ କେନ୍ଦ୍ର କରିକି ସବୁ ରାଜ୍ୟରେ ସବୁ କୋଣରେ ଏଟାକୁ ମଧ୍ୟ ବିଦ୍ରୋହର ନିଆଁ ଜଳିଲାଣି। ତେଣୁ ଚାମେଲି ଓଝା ଯେଉଁ ଅନ୍ୟାୟ କରାଯାଇଛି, ତାକୁ ନ୍ୟାୟ ଦିଆଯାଉ ଏବଂ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସତଚେଷ୍ଟା ହୁଅନ୍ତୁ ବିଜେପି ସରକାର।
ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 21 ଜଣ ୱାର୍ଡ ସଭ୍ୟ, ତାଙ୍କ ପଦ ରହିବ ନା ରହିବନି?
ଚାମେଲି ଓଝାଙ୍କୁ ପ୍ରକୃତରେ ଯେଉଁ ସତ୍ୟରେ ଜୟ, ଧର୍ମରେ ଜୟ, ତାଙ୍କୁ ଆଣୁଛନ୍ତି ସିନା ଅନାସ୍ଥା ପ୍ରସ୍ତାବ, ସେ ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ। କାହିଁକି ସେ ନ୍ୟାୟରେ ଅଛନ୍ତି, ସେ ଧର୍ମରେ ଅଛନ୍ତି। ତାଙ୍କୁ ଯଦି ବିଜେପି ବିଭିନ୍ନ ଆଡ଼ୁ ଯେଉଁ ତାଙ୍କୁ ଇଏ କରାଯିବ, ତାଙ୍କୁ ଆଟାକ୍ କରାଯିବ, ଆକ୍ରମଣ କରାଯିବ, ସେ ଆକ୍ରମଣ କେବେ ବରଦାସ୍ତ କରାଯିବ? ସେ ଆକ୍ରମଣ ହେଇପାରିବ ନାହିଁ। ସେ ଆକ୍ରମଣ ନିଶ୍ଚିତ ପ୍ରତିହତ ହେବ। ତେଣୁ ଭଗବାନ ଅଛନ୍ତି, ଲୋକ ଜନସାଧାରଣ ଅଛନ୍ତି, ତାର ମଧ୍ୟ ଦେବେ, ତାକୁ ପ୍ରକୃତରେ ତାକୁ ଉତ୍ତର ଦେବେ, ଜବାବ ଦେବେ।
ରାଜନୀତିରେ କୋଉଠି ନା କୋଉଠି ଚାମେଲି ଓଝା ଫସି ଯାଇଛନ୍ତି ବୋଲି ମଧ୍ୟ ଆଲୋଚନା କରାଯାଉଛି, ଯେ ସରକାର ବିରୁଦ୍ଧରେ ଗଲେ ବୋଲି ଫସି ଯାଇଛନ୍ତି ନା କୋଉଥିଲାଗି ଫସି ଯାଇଛନ୍ତି?
ହଁ, ଗୋଟେ ଜିନିଷ, ସରକାର ଯେତେବେଳେ ଚାଲୁଛି, ସରକାର ବିରୁଦ୍ଧରେ ଯେଉଁମାନେ ଯିବେ, ନିଶ୍ଚିତ ସରକାର ପାୱାରଫୁଲ, ସରକାର ବିଭିନ୍ନ ଆକ୍ରମଣ କରିବେ, ତାଙ୍କ ଦଳ, ହଁ, ତାଙ୍କୁ ଇଏ କରାଇବେ, ତାଙ୍କୁ ନିଶ୍ଚିତ ପ୍ରଭାବିତ କରାଇବେ। ସେଇ ଫଳରେ ହେଇଛି ଏ ଯେଉଁ ଦଳ, ଏଇଟା ଦଳୀୟ ଚାପ, ପ୍ରକୃତରେ ଦଳୀୟ ଚାପ, ଆଉ କିଛି ନୁହେଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଧ୍ୟ ମହାକାଳପଡ଼ାର ବିଧାୟକ ଅଛନ୍ତି ଏବଂ ବିରୋଧୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ କିଏ ଦେଲା?
ନା, ତାଙ୍କୁ ପ୍ରୋତ୍ସାହନ ଦେବାର ପାଇଁ ମୁଁ ଭାବୁଛି ଚାମେଲି ଓଝା ନିଜେ ଭେରି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲେଡି। ତାଙ୍କୁ ପ୍ରୋତ୍ସାହନ ଏଇ ଯେଉଁ ହେବା ପାଇଁ, ଯେଉଁ ଯେ ବିଦ୍ରୋହ ହରି କରିବା ପାଇଁ ଯେଉଁ ପ୍ରୋତ୍ସାହନ କେହି ଦେଇନାହାନ୍ତି, ସେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସେ ନିଜେ ଯେ ନିର୍ଯାତିତା ହେଇଛନ୍ତି ଏବଂ ସେ ମଧ୍ୟ ଯେଉଁ ଆଗେଇ ଆସିଥିଲେ କାମ କରିବା ପାଇଁ, ତାକୁ ପ୍ରତିରୋଧ କରାଯାଇଛି, ସେ ପାଇଁ ସେ ହିଁ ଆଗେଇ ଆସିଛନ୍ତି। ସେ ଦେଖାଉଛନ୍ତି ଏଇ ଜିନିଷ ଅନ୍ୟାୟ ହେଇଛି, ସମସ୍ତେ ଦେଖନ୍ତୁ, ଜନସାଧାରଣ ଦେଖନ୍ତୁ ତାଙ୍କ ପ୍ରତି କାହିଁ ଅନ୍ୟାୟ ହେଇଛି।
ଲୋୟର ପିଏମ୍ଜିରେ ଧାରଣା ଦେଲେ, ନ୍ୟାୟ ମିଳିଲାନି। ବର୍ତ୍ତମାନ ଶୁଣିବାକୁ ମିଳୁଛି କାଳେ ଯନ୍ତର ମନ୍ତର ଯିବେ ଦିଲ୍ଲୀ।
ଯାଇପାରନ୍ତି, ସେଟା ତାଙ୍କ ନିଷ୍ପତ୍ତି, ମୁଁ ଜାଣିନାହିଁ। କିନ୍ତୁ ନ୍ୟାୟ ଆକ୍ଚୁଆଲି ସେ ଯଦି ଯେଉଁ ମାନେ ଅହିଂସାତ୍ମକ ଆନ୍ଦୋଳନରେ ବ୍ରତୀ ଅଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ସେ ଅହିଂସାରେ ରହି ଶାନ୍ତିପୂର୍ଣ୍ଣ ବାତାବରଣ ବରଣ ଭିତରେ ଯେଉଁ ଜିନିଷ ଚାଲିଛି, ଯେଉଁ ନ୍ୟାୟ ଖୋଜୁଛନ୍ତି, ତାଙ୍କୁ ଯଦି ନ୍ୟାୟ ନ ଦିଆଯିବ, ତେଣୁ ଏ କୌଣସି ଆମେ ସମାଜର ନ୍ୟାୟପାଳିକା ହେଉ ବା ଆଡ଼ମିନିଷ୍ଟ୍ରେସନ୍ ହେଉ, ଏସବୁ ଜିନିଷ ଫେଲିୟର ମାରିଛି ବୋଲି ଆମେ କହିବା। ତେଣୁ ଏ ଯାକୁ ପ୍ରକୃତରେ ନ୍ୟାୟ ମିଳୁ। ସେ ଯେଉଁ ଜିନିଷ କରୁଛନ୍ତି ଆସ୍ତେ ଆସ୍ତେ ସବୁ ହେଲା ଲୋୟର PMG କି ପରେ ତାଙ୍କର ଯିବେ, ଯଦି ଯନ୍ତର ମନ୍ତର ଯିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଠି ହିଁ ସମାଧାନ ହେଇପାରିବ। ତାଙ୍କର ଯଦି ଯନ୍ତର ମନ୍ତର ଯିବେ, ମୁଁ କହିପାରୁନି।
ନାଇଁ, ସମାଧାନ ହେଲାନି।
ସମାଧାନ ହେଇନାହିଁ, କିନ୍ତୁ ହେବା ପାଇଁ ଚେଷ୍ଟା କରିବେ। ଅନାସ୍ଥା, ତାପରେ ସେ ଆଇନରେ ଆଶ୍ରୟ ନେବେ, ଅନାସ୍ଥା ପ୍ରସ୍ତାବ ବିଭିନ୍ନ ପ୍ରକାର ତାକୁ ଦେଖିବା। ତାପରେ ସେ ଯଦି ତାଙ୍କର ନ୍ୟାୟ ପାଇଁ ସେ ଯନ୍ତର ମନ୍ତର ଦେଇପାରିବେ, ଯନ୍ତର ମନ୍ତରରେ ଯଦି ଭାରତ ସରକାର ଇଣ୍ଟରଫିୟର କରିବେ ବା ରାଜ୍ୟ ସରକାର ଇଣ୍ଟରଫିୟର କରିବେ, ତେଣୁ ତାଙ୍କ କଥା ସେଟା ହେଇପାରେ। ମୁଁ ସେ ନିଷ୍ପତ୍ତିଟା ଏପର୍ଯ୍ୟନ୍ତ ଜାଣିନାହିଁ, କରିପାରନ୍ତି। ବିଭିନ୍ନ ଲୋକ ତ ବିଭିନ୍ନ ପ୍ରକାର କରିବେ, ଇଏ ଆନ୍ଦୋଳନାତ୍ମକ ପନ୍ଥା କରିବେ, ଅହିଂସାତ୍ମକ ଆନ୍ଦୋଳନ ଯେଟାକୁ ହେଉଛି ସମସ୍ତଙ୍କର ଏଇଟା ହେଉଛି ସାମ୍ବିଧାନିକ ଅଧିକାର ଯେ ବିକ୍ଷୋଭ କରିପାରିବେ, ଅହିଂସାତ୍ମକ ବିକ୍ଷୋଭ କରିପାରିବେ। ଏଇଟା ଯେଉଁ ଆର୍ଟିକଲ 21 ଅଛି, 19 ଅଛି, 41, ସମସ୍ତଙ୍କ ଏଇ ଆର୍ଟିକଲରେ ଭାରତ ସମ୍ବିଧାନରେ ଏଇ ଯେଉଁ ଅଛି ଯେ ଜଣେ ତାଙ୍କର ନିଜର ସ୍ୱାଧୀନତା, ନିଜର ସ୍ୱତନ୍ତ୍ରତା, ନିଜର ଗୁଣଗାରିମା ଠିକ୍ ଭାବରେ ବଜାୟ ରଖିବା ପାଇଁ ହେଲେ ଭାରତ ସ୍ୱାଧୀନ ରାଷ୍ଟ୍ରରେ ସ୍ୱାଧୀନ ସାମ୍ବିଧାନ ନିୟମ ଅନୁସାରେ ସେ ନିଶ୍ଚିତ କରିପାରିବେ, ଅହିଂସାତ୍ମକ ଆନ୍ଦୋଳନ କରିପାରିବେ। କିଛି ଏଥିରେ ଇଏ ନାହିଁ, ଦ୍ୱିମତ ନାହିଁ, କରିପାରିପାରନ୍ତି।
ବରିଷ୍ଠ ଆଇନଜୀବୀ ଏବଂ ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଏସବୁ ଯେଉଁ ଚାମେଲି ଓଝାଙ୍କ ରାଜନୀତି ପ୍ରସଙ୍ଗଟାକୁ ଆପଣ କେମିତି ଦେଖନ୍ତି?
ଚାମେଲି ଓଝାଙ୍କ ରାଜନୈତିକ ଦୃଷ୍ଟିକୋଣ କ'ଣ ଥାଇପାରେ ଅଲଗା କଥା, ରାଜନୈତିକ ଫାଇଦା ମୁଁ ସେଟା ଅନୁମାନ, ମୁଁ କିଛି କହିପାରିବିନି। କିନ୍ତୁ ମୁଁ କହୁଛି ସେ ଯେଉଁଥିପାଇଁ ଯାଇଛନ୍ତି, ଯେଉଁ କାମ କରିବା ପାଇଁ ଯାଇଛନ୍ତି, ଆମର ସମାଜର କାମ, ଯେଉଁ ସେବା, ସମାଜର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ସରପଞ୍ଚ ଗୋଟେ ଗ୍ରାସ ରୁଟ୍ ମାନେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ଲୋକମାନଙ୍କ ସହିତ ମିଶିକି କାମ କରିବା, ଡେଭଲପମେଣ୍ଟ କାମ କରିବା, ଏଇସବୁ ଯେଉଁ କରିବାକୁ ଯାଇଛନ୍ତି, ତାଙ୍କୁ ଯଦି ପ୍ରତିହତ କରାଯାଏ, ତାଙ୍କ ସ୍ୱାଧୀନତାକୁ ଆଞ୍ଚ ଅଣାଯାଏ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରାଯାଏ, ତେଣୁ ସେଇଟା ହିଁ ବଡ଼ ଦୁଃଖ ପରିତାପର ବିଷୟ। ସେଥିପାଇଁ ସେ ଆଗେଇ ଆସିଛନ୍ତି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କୁ ସହଯୋଗ କରନ୍ତୁ। ତେଣୁ ସମସ୍ତେ ସହଯୋଗ କରିବା, ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ସହଯୋଗ କରି ନ୍ୟାୟ କରନ୍ତୁ, ଆଗାମୀ ଦିନରେ ସମାଜକୁ ଆଗେଇ ଆଗେଇ ନିଅନ୍ତୁ। ମହିଳା ସମାଜ ପାଇଁ ସେ ଗୋଟେ ଉଦାହରଣ।